ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମ ପଞ୍ଚାୟତର ରାଧାଶ୍ୟାମ ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ ବା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବି କୃଷ୍ଣାରାଓ ସୁବୁଦ୍ଧି, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଉତ୍ସବରେ ପଦ୍ମନାଭପୁର, ଭୀମପୁର, ମଙ୍ଗରାଜପୁର, ଚୈତନ୍ୟପୁର, ନନ୍ଦୀଗାଁର ଅନେକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର ସମସ୍ତ ଅଙ୍ଗନବାଡ଼ି କର୍ମୀ, କୃଷକ ଓ ମହିଳାମାନଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରିଥିଲେ ଏବଂ ମହିଳାମାନଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତାକୁ 300 ଟଙ୍କାରୁ 1100 ଟଙ୍କା କରାଯିବ ବୋଲି କହିଥିଲେ ଏବଂ ଦିବ୍ୟାଙ୍ଗମାନଙ୍କୁ 500 ଟଙ୍କାରୁ 1500 ଟଙ୍କା କରାଯିବ ବୋଲି ମଧ୍ୟ କହିଥିଲେ ଏବଂ ଗାଁର ସମସ୍ତ ଅଳିଆ ଆବର୍ଜନା ସଫା ରଖିବା ପାଇଁ ମନ୍ତ୍ରୀ ଏକ ନୂତନ ଗାଡ଼ି ଯୋଗାଇ ଦେଇଥିଲେ ଏବଂ ସମସ୍ତ ପରିବାରକୁ ଏକ ଡଷ୍ଟବିନ୍ ଯୋଗାଇ ଦେଇଥିଲେ। ଏହି ଅବସରରେ ପଦ୍ମନାଭପୁରର କସ୍ତୁରୀ ବାଳିକା ବିଦ୍ୟାଳୟର କୁନି କୁନି ପିଲାମାନେ ନାଚ ଗୀତରେ ମନ୍ତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।